କୋରାପୁଟ ଜିଲ୍ଲା ସମ୍ବାଇରେ ସୀମା ଟପିଲାଣି ଆନ୍ଧ୍ରର ଦାଦାଗିରି। ଗଲା 5 ଦିନ ଧରି ସମ୍ବାଇ ରାସ୍ତାରେ ପଥର ରଖି ସୀମା ଅବରୋଧ କରିଛି ଆନ୍ଧ୍ର, ଯାହାକୁ ନେଇ ସମ୍ବାଇ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ସେପଟେ ଏ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲାର ତୁଙ୍ଗ ନେତା। ଜିଲ୍ଲାପାଳଙ୍କ କୋହଳ ମନୋଭାବକୁ ସମାଲୋଚନା କରିବା ସହ ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସେଭଳି ପୂର୍ବତନ ବିଧାୟକ ତଥା ବିଜେଡି ନେତା ରବି ନନ୍ଦ ମଧ୍ୟ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଓଡ଼ିଶା ସୀମାରେ ଆନ୍ଧ୍ରର ଆତଙ୍କରାଜ। ଗଲା 5 ଦିନ ହେଲାଣି କୋରାପୁଟର ସମ୍ବାଇରେ ଆତଙ୍କରାଜକୁ ଓହ୍ଲାଇଛି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ। ସମ୍ବାଇ ରାସ୍ତାରେ ପଥର ରଖି ସୀମା ଅବରୋଧ କରିବା ସହ ସ୍ଥାନୀୟ ଲୋକଙ୍କ ଉପରେ ଆକ୍ରମଣ କରିବାକୁ ମଧ୍ୟ ପଛେଇ ନାହିଁ। ପଥର ହଟେଇବାକୁ ଯାଇଥିବା ସ୍ଥାନୀୟ ମହିଳା ସରପଞ୍ଚ ଆନ୍ଧ୍ର ଲୋକଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଏନେଇ ଥାନାରେ ମାମଲା ବି ହୋଇଛି। ଆନ୍ଧ୍ରର ଏତେ କାଣ୍ଡ ପରେ ବି ଆପୋଷ ବୁଝାମଣା ଆଳରେ ହାତ ବାନ୍ଧି ବସିଛି କୋରାପୁଟ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲାର ତୁଙ୍ଗ ନେତା। ଜିଲ୍ଲାପାଳଙ୍କ କୋହଳ ମନୋଭାବକୁ ସମାଲୋଚନା କରିବା ସହ ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସେହିଭଳି ବିଜେଡି ନେତା ରବି ନନ୍ଦ ମଧ୍ୟ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେଉଁ ସୀମା ବିବାଦକୁ ଲାଗିଛି, ଆଜି ଗୋଟେ 5-7 ଦିନ ହେଲା ଯେଉଁ ସୀମା ରାସ୍ତା ରୋକ ଇଏ ସେ ଲାଗିଛି, ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇକିରି ପୋଲିସ ଫୋର୍ସ ପଠେଇକିରି ତାର ସମାଧାନ କରିବା ଦରକାର। ବର୍ତ୍ତମାନ ସୁଦ୍ଧା ପୋଲିସ ଫୋର୍ସ ସେଠି ପହଞ୍ଚି ନାହାନ୍ତି।
ୟାକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ ଏବଂ ଓଡ଼ିଶା ସରକାର କେବେ ବି ବରଦାସ୍ତ କରିନାହାନ୍ତି। ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇଛନ୍ତି ଓଡ଼ିଶାର ସୀମା ସୁରକ୍ଷା କରିବା ପାଇଁ ଏବଂ ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଓଡ଼ିଶା ସରକାର ସବୁବେଳେ ଚେଷ୍ଟା ଜାହିର ରଖିଛି ଏବଂ ତତ୍ପର ବି ରହିଛି।
ଓଡ଼ିଶା ସୀମାରେ ରୀତିମତ ଦାଦାଗିରି ଚଳାଇ ଆସୁଛି ଆନ୍ଧ୍ର। କୋଟିଆ ହେଉ କି ନାରାୟଣପାଟଣା, ପୁଣି ପଟାଙ୍ଗୀର ସମ୍ବାଇ, ସବୁଠି ଓଡ଼ିଶାର ଖଣିଜ ସମ୍ପଦ ଉପରେ ରହିଛି ଆନ୍ଧ୍ରର ନଜର। ତେଣୁ ଓଡ଼ିଶା ସୀମାନ୍ତ ଗାଁକୁ ନିଜ ଦଖଲକୁ ନେବାକୁ ଚକ୍ରାନ୍ତ କରୁଛି ପଡ଼ୋଶୀ ରାଜ୍ୟ। କେବଳ ସେତିକି ନୁହେଁ, ଆନ୍ଧ୍ର ବିଭାଜନ ହେବା ପରେ ଓଡ଼ିଶା ସୀମାକୁ ଦଖଲ କରି ନିଜ ମାନଚିତ୍ରର ଆକାର ବଢ଼ାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି କୋରାପୁଟର ପୂର୍ବତନ ଜିଲ୍ଲାପାଳ ତଥା କୋଟିଆ ସଂଗଠନ ଆବାହକ ଗଦାଧର ପରିଡ଼ା। ସେହିଭଳି ଗଜପତି, ରାୟଗଡ଼ାଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ସବୁଠି ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି ସାମ୍ନାକୁ ଆସୁଥିବା ବେଳେ ଓଡ଼ିଶା ସରକାର ଏହାର ଦୃଢ଼ତାର ସହ ମୁକାବିଲା କରିବା ଦରକାର ବୋଲି ଯୁକ୍ତି ବାଢ଼ିଛି ବିଜେପି।
ମୁଁ ଭାବୁଛି କମ୍ ସେ କମ୍ ବର୍ତ୍ତମାନ ଆମର ଓଡ଼ିଶାର ଜନପ୍ରିୟ ସରକାର ସଚେତନ ହେବେ ଏବଂ ଯେମିତି ଭାରତ ସରକାର କହୁଛନ୍ତି ଆମେ ଇଞ୍ଚେ ଭୂମି କାହାକୁ ଛାଡ଼ିବୁ ନାହିଁ, ସେମିତି ଆମର ଟେରିଟୋରିଆଲ ଇଣ୍ଟେଗ୍ରିଟି ଆମେ ବଜାୟ ରଖିବୁ। ଆମର ଇଞ୍ଚେ ଜମି ବି ଆମେ କାହାକୁ ଦେବାକୁ ଚାହିଁବୁ ନାହିଁ।
କୋଟିଆ ବାରମ୍ବାର, କୋଟିଆ ଏବଂ ପଟାଙ୍ଗୀ ଅଞ୍ଚଳରେ ବାରମ୍ବାର ଆନ୍ଧ୍ର ଆମ ଅଞ୍ଚଳକୁ ଦଖଲ କରିବା ପାଇଁ ଅପଚେଷ୍ଟା ଆରମ୍ଭ କରିଛି। ଓଡ଼ିଶା ସରକାର ଯେଉଁ ବିଧି ବ୍ୟବସ୍ଥା ଅନୁଯାୟୀ ସୀମାକୁ ସୁରକ୍ଷା ଦେବା, ଓଡ଼ିଶାର ଅଞ୍ଚଳକୁ ଡିମାର୍କେସନ କରିବା, ଓଡ଼ିଶାର ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି।
ପ୍ରଶ୍ନ ଉଠୁଛି, କୋରାପୁଟ ଜିଲ୍ଲା ପ୍ରଶାସନ କରୁଛି କ'ଣ? କାହିଁକି ବାରମ୍ବାର କୋରାପୁଟ ସୀମାରେ ଆନ୍ଧ୍ରର ମନମାନିକୁ ବରଦାସ୍ତ କରାଯାଉଛି? ସମ୍ବାଇକୁ ଏପର୍ଯ୍ୟନ୍ତ କାହିଁକି ପୋଲିସ ଫୋର୍ସ ପଠାଯାଇନି? କୋରାପୁଟ ଜିଲ୍ଲାପାଳ ତୁରନ୍ତ ଘଟଣାସ୍ଥଳକୁ ଯିବା ସହ ପୋଲିସ ଫୋର୍ସ ମୁତୟନ କରି ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ଜରୁରୀ ହୋଇପଡ଼ିଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।